ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ କାହାଣୀଟିଏ ବାସ୍ତବ। ଆଉ ଆପଣମାନେ ସମସ୍ତେ ବୋର୍ ହେଇଯାଇଥିଲେ ଦୀର୍ଘ ଦିନର କପି ଶୁଣି ଶୁଣିକିରି। ଏବେ ସବୁ ଓଡ଼ିଆ ସିନେମା ପ୍ରାୟ ନିଜ ଶୈଳୀରେ, ନିଜ କାହାଣୀ, ଆମ ମାଟିର କାହାଣୀରେ ତିଆରି ହେଉଛି। ଏ ବି ଗୋଟେ ସେଇ ବାସ୍ତବ କାହାଣୀ, ପୁରା ନିଜ କାହାଣୀ। ଆଉ ଧନ୍ୟବାଦ ଦେବି ବଦ୍ରି ପଟ୍ଟନାୟକ ମୋତେ ଭରସା କରିଥିବାରୁ, ଲୁବୁନ ଟୁବୁଙ୍କୁ ଧନ୍ୟବାଦ ଦେବି, ସଞ୍ଜୟ ମହାକୁରଙ୍କୁ ଧନ୍ୟବାଦ ଦେବି। ଆଉ ସିନେମାଟି ଗୋଟେ ଅଲଗା ପ୍ରକାରର ହେଇଛି ଆଉ ଏନଗେଜିଂ ଲାଗିବ। 2 ଘଣ୍ଟା କେତେ ସମୟର ସିନେମା, ଆପଣ ବୋର୍ ହେବେନି। ଆଉ ମୋ ଚରିତ୍ର ଗୋଟେ ସ୍ପେଶାଲି, ମୋ ଚରିତ୍ର ରିଭିଲ୍ କରିବେନି, ଆଉ ଅଲଗା ଚରିତ୍ରଟେ କରିଛି। ଏଇଟା ବି ଗୋଟେ ନୂଆ ଚରିତ୍ର ମୋର। ମୁଁ ସବୁବେଳେ ନୂଆ ଚରିତ୍ର କରିବାକୁ ଇଚ୍ଛା ଥାଏ ମୋର। ଆଉ ଏଠି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବ ଗୋଟେ ନାରୀ କେନ୍ଦ୍ରିକ ସବଜେକ୍ଟଟିଏ। ଗୋଟେ ବାପର ଝିଅ କ'ଣ କରି ଦେଖେଇ ପାରେ, ଏ ସବଜେକ୍ଟ ସେଇଆ। ତେଣୁ ଆଶା କରୁଛି ଦିୱାଲିରେ ଲୋକ ତାକୁ ଗ୍ରହଣ କରିବେ। ଆମର ଭଗବାନ ହେଉଛନ୍ତି ଦର୍ଶକ। ଆପଣ ଦେଖୁଥିବେ, ଦର୍ଶକ ଯେଉଁଟା ଚାହିଁବେ ତାକୁ କେହି ରୋକିପାରିବେନି। ପ୍ରକୃତ ଭଗବାନ ଆମର ଦର୍ଶକ। ଦର୍ଶକ ଚାହିଁଲେ ଆମେମାନେ ବଞ୍ଚିବୁ, ଓଡ଼ିଆ ସିନେମା ବଞ୍ଚିବ। ରଜ ଫେଷ୍ଟିଭାଲ, ପୂଜା ଫେଷ୍ଟିଭାଲ ହେଉଛି ଆମର। ଦୀର୍ଘ ଦିନରୁ ଆମର ଓଡ଼ିଆ ସିନେମା ରାଜ କରୁଥିଲା। ମୁଁ କହୁନି ସେ ସିନେମା ଅତି ଖରାପ ବୋଲି, ବହୁତ ବହୁତ ବଜେଟ୍ ବଡ଼ ସିନେମା, କିନ୍ତୁ ଆମକୁ ମଧ୍ୟ ଇକ୍ୱାଲ୍ ସ୍କ୍ରିନ୍ ଦେବା କଥା, ଯେଉଁଟାକି ଚାରଧାମ ହେଉ, ଚ୍ୟାଲେଞ୍ଜ ହେଉ, ସେମାନେ ବି ସିନେମା, ଓଡ଼ିଆ ସିନେମା ଭରସା କରୁଛନ୍ତି। ତେଣୁ ଯେଉଁ ଅସ୍ମିତା କଥା ଆମେ କହୁଛେ, ଓଡ଼ିଆ ସିନେମା ବଞ୍ଚିବ କେମିତି? ପ୍ରତିବେଳେ ତ ହିନ୍ଦୀ ସିନେମା ଆସିବ। ତେଣୁ ତାଙ୍କର ଇକ୍ୱାଲ୍ ସେମାନେ ସିନ୍ ନିଅନ୍ତୁ, ଆମ ସ୍କ୍ରିନ୍ ଦିଆଯାଉ। ଆମର କମେଇ ଦେବେ କାହିଁକି? ଏଇଟା ଠିକ୍ ନୁହଁ କୌଣସି ପ୍ରକାର। ହଁ, ଆପଣଙ୍କର ୱେଷ୍ଟବେଙ୍ଗଲ ନିୟମ ଆସିସାରିଛି, ୱେଷ୍ଟବେଙ୍ଗଲ ଅଲରେଡ଼ି ଆସିସାରିଛି। ମୁଁ ଆପଣଙ୍କ ଇଏ ମିଡ଼ିଆ ମାଧ୍ୟମରୁ ଅନୁରୋଧ କରୁଛି, ଆମ ଓଡ଼ିଶା ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ ଆଉ ପର୍ଟିକୁଲାର ଆମର ଯେଉଁ ଫେଷ୍ଟିଭାଲରେ ଓଡ଼ିଆ ସିନେମାକୁ ସୁଯୋଗ ବେଶୀ ଦିଅନ୍ତୁ।